ଫାୟାର ଆଲାରାମଟା ମାର, ଫାୟାର ଆଲାରାମଟା।
ନା, ଆମେ ଦାବି ଓକିଲ ସଂଘ ତରଫରୁ ଦାବି ଦେବାକୁ ଆସିଥିଲୁ ଚାରିଦ୍ୱାର ଖୋଲିବା ଆଉ ଟାଟା ପାୱାର ପ୍ରସଙ୍ଗରେ। ଆମେ କହିଲୁ ଲିଫ୍ଟରେ ଯିବୁ ଜଲ୍ଦି, କିନ୍ତୁ ଲିଫ୍ଟ ହଠାତ୍ ରହିଗଲା ଯେତେବେଳେ ଆମେ ଅଣନିଶ୍ୱାସ ହେଇଗଲୁ। ତାପରେ ଜିଲ୍ଲାପାଳଙ୍କୁ କଲ୍ କଲୁ, ଆପଣଙ୍କ ମିଡ଼ିଆ ବନ୍ଧୁମାନଙ୍କୁ ବି ଫୋନ୍ କରୁଛୁ, ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଏଇ ଗୋଟେ ପରୀକ୍ଷା, ଆମେ ସିନା ଆଇନଜୀବୀ, ଗୋଟେ ସାଧାରଣ ଲୋକ ଯଦି ଆ ଭିତରେ ପଶିଯିବ ତାହେଲେ ଓଡ଼ିଶାର ଏଇଟା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ତେଣୁ ଗୋଟେ 5T ବ୍ୟବସ୍ଥା ଆଜ୍ଞା କ'ଣ ଇଏ? ଗୋଟେ ସାଧାରଣ ଲୋକ ଗୋଟେ ପଶିଲେ ମୃତ୍ୟୁ ହେଇଯିବ, ଏଥିପାଇଁ ଦାୟୀ କିଏ ରହିବ? ତେଣୁ ନିଶ୍ଚୟ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଆଉ ମାନ୍ୟବର ରାଜ୍ୟ ସରକାର ଅନୁରୋଧ, ତୁରନ୍ତ ଏକୁ ପରୀକ୍ଷାମୂଳକ ଭାବେ ଆପଣ କାର୍ଯ୍ୟାଳୟକୁ ତଦାରଖ କରି ତାପରେ କାର୍ଯ୍ୟାଳୟ କରନ୍ତୁ।
କ'ଣ ହେଲା ଆଜ୍ଞା, ମୃତ୍ୟୁରୁ ବଞ୍ଚିକି ଆସିଲୁ। ଲିଫ୍ଟ ବନ୍ଦ ହେଇଗଲା, ଏତିକି ଭିତରେ ରହିଛୁ ଆଉ ନା ଗେଟ୍ ଖୋଲୁଛି, ନା ଲାଇଟ୍ ଜଳୁଛି, ନା ଫ୍ୟାନ୍ ହେଇଯାଉଛି।
ଅଣନିଶ୍ୱାସ।
ଅଣନିଶ୍ୱାସ କ'ଣ, ଏ ଯାଏଁ ପାଟି ବାଟେ ନିଶ୍ୱାସ ଯିବା ଆସିବା ହେଇପାରୁଛି, ଅବାଗିଆ ଲାଗୁଛି। ବିଶେଷ କରି ଧନ୍ୟବାଦ ମିଡ଼ିଆ, ଯେତିକ ବଡ଼ ଭାଇ, ସାନ ଭାଇ ଏବଂ ଓକିଲମାନଙ୍କୁ ଧନ୍ୟବାଦ। ତାଙ୍କ ଯୋଗୁଁ ଆମେ ଆଜି ବଞ୍ଚିଛୁ। ହେଲେ ମୁଁ ଆଗ ମୃତ୍ୟୁରୁ ବଞ୍ଚିଲି ଆଜ୍ଞା। ପାଞ୍ଚ ଛଅଟା ତ ଲାଶ ବାହାରିଥାନ୍ତା, ପ୍ରଥମ ଲାଶ ମୋର ବାହାରିଥାନ୍ତା।
କେତେ ଜଣ ଭିତରେ ରହିଯାଇଥିଲେ?
ପ୍ରାୟ ପାଞ୍ଚ ଛଅ ଜଣ ଖଣ୍ଡେ। ଚିନ୍ତା କରୁଥିଲି କେମିତି ବଞ୍ଚିବି, ଆଗ ମୁଁ କେମିତି ବଞ୍ଚିବି। ସେମାନେ ତ ସାହସ ଅଛି, ମୋର ଟିକେ ନିଶ୍ୱାସ ନେବାର ପ୍ରୋବ୍ଲେମ୍ ତ, ମୁଁ କାହାକୁ କେମିତି ବଞ୍ଚିବି।
ହେଲେ କୁଆଡ଼େ ଯାଉଛନ୍ତି?
କେମିତି କୁଆଡ଼େ ନାଇଁ, ଟିକେ କହୁଛନ୍ତି।
ବାହାରେ।
ନା, ଗୋଟେ ମଜାଦାର କଥା, ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି। କ'ଣ ହେଉଛି, ଆମେ କଲେକ୍ଟରକୁ ମେମୋରାଣ୍ଡମ୍ ଦେଲୁ। କଲେକ୍ଟର ମେମୋରାଣ୍ଡମ୍ ଯେତେବେଳେ ଆସୁଛୁ, ଆମର ଯିଏ ସିନିୟର ଅଶୋକ ଦାସ, ସେ କହିଲେ, ଆସ ଦେଖ, ବହୁତ ବଢ଼ିଆ ବଢ଼ିଆ ରୁମ୍ ଏଠି ତିଆରି ହେଇଛି। ଆଉ କ'ଣ ସେ ଏଣ୍ଡାମେଣ୍ଟ କୋର୍ଟ ଆଉ ଏଇଟା କାହିଁକି ଏଠିକି ଯେଉଁ ଆସୁନି, ଯେଉଁ ଆମର ଯେଉଁ ଚକବନ୍ଦୀ ପଳେଇଛି ସେଠିକି, ଆମେ ଦେଖୁନୁ ଗୁଡ଼େ କୋର୍ଟ ହେଇଛି। ଆମେ ସେଠି ଦେଖିବାକୁ ଯାଇଥିଲୁ ଯେ ନୂଆ କ'ଣ ପଛରେ ତିଆରି ହେଇଛି। ତିଆରିକି ଫେରିକି ଆସିଲୁ, ସେ ଆମ ଦୁଇ ଜଣ କଲିଗ୍ସ କହିଲେ, ଆରେ ଏଠି ଲିଫ୍ଟ ହେଇଛି, ଯଦି ଲିଫ୍ଟ ହେଇଛି ତାହେଲେ ଆମେ ଲିଫ୍ଟରେ ପଳେଇବା, ନୂଆ ଲିଫ୍ଟ ଦେଖିବା ସାର୍ଙ୍କୁ। ଏମିତି ଲିଫ୍ଟରେ ଆମେ ସାର୍ଙ୍କ ଲିଫ୍ଟରେ ଗଲୁ। ଆଉ ସାର୍ଙ୍କ ଲିଫ୍ଟରେ ଯେଉଁ ଗଲୁ, ଆଉ ପ୍ରଶାସନ ଲିଫ୍ଟ ଏମିତି ପୋଲ ଗଳି ପଡ଼ିବ ବୋଲି ଆମେ ଆଉ ଧାରଣା ନଥିଲା ଆମର। ଆଠ ଜଣ କେଉଁଠି ଗଲେ ଯେ ଲିଫ୍ଟ ଚାଲିବନି, ପ୍ରଥମ ଅନୁଭୂତି ଆଉ ବେଟର ଅନୁଭୂତି।
ଲେଖା ହେଇଥିଲା କି?
ନା, କିଛି ଲେଖା ହେଇନି କିଛି। ଆମର ମୁଁ ପ୍ରାୟ ଲିଫ୍ଟ ଯେତେ ଯାଇଛି, କେତେ କେଜି ଲେଖା ହେଇଥାଏ, କେତେ ପର୍ସନ ଲେଖା ହେଇଥାଏ, ଧର 8 ପର୍ସନ, 6 କାପାସିଟି କି ଅମୁକ କାପାସିଟି, କିଛି ଲେଖା ହେଇନାହିଁ। ଯିଏ ମୁଁ ଭାବୁଛି ଏଇ ଯେଉଁ ଜିନିଷ ଗୁଡ଼ାକ ଆଉ ଟିକେ ତଦାରଖ କରନ୍ତୁ, ଏ କାମ ଗୁଡ଼ାକ ନିମ୍ନମାନର କାରଣ ନହେଲେ ଗୋଟେ ଲିଫ୍ଟଟେ ଯଦି ବି ଓଭର ୱେଟ୍ ହୁଏ, ଆମେ ଯେତିକି ଜାଣିଛୁ ଚାଲିବନି, ସେ ଯିବନି। ଆଉ ଯଦି ୱେଟ୍ ହେଲା ଗଲା, ଆଉ ତାହେଲେ ଗଲା କେମିତି ତାହେଲେ ତଳକୁ?
ଚାରିଦ୍ୱାର ଖୋଲିବା ପାଇଁ ଆସିଥିଲେ।
ଆମକୁ ଚାରିଦ୍ୱାର ଖୋଲିବାକୁ କହିଥିଲୁ, ଆମକୁ ଏ ଗୋଟେ ଦ୍ୱାର କ'ଣ ବସିଗଲୁ, ଆମେ ଜାଣିପାରୁନୁ କ'ଣ, ଆମେ କାହିଁକି ବୁଝିପାରୁନୁ। ଇଏ ମହାପ୍ରଭୁଙ୍କର କି ଲୀଳା କି ଆମେ କାହିଁକି ଜାଣିପାରୁନୁ। ଚାରିଦ୍ୱାର ଖୋଲିବା ପାଇଁ ଲୋକମାନଙ୍କ ପାଇଁ ଯାଇଥିଲୁ। ଆଉ ଓକିଲ ଭାଇ, ତମେ ସାମ୍ବାଦିକମାନେ ନଥିଲେ ଆମେ ଆଜି ଗୋଟେ ଦ୍ୱାରରେ ରୁଦ୍ଧ ହେଇକି ପଳେଇଥାନ୍ତୁ। ଆଉ ନା, ଏଇଟା 60, ଏଇଟା 5, ଏଇଟା 60।
5T ର କ'ଣ ଗୋଟେ ସେ 60 ମାନେ?
ମାନେ ଆଭବ 5T, ଯେଉଁ ପାଞ୍ଚଟା ଟି ଅଛି, ଟି ଯେଉଁ ପାଞ୍ଚ ଟି ପରେ ଗୋଟେ 6 ଟିଟା ହେଇଛି। ସେ 6 ଟିଟା ହେଲା କେଉଁଠୁ କେଉଁଠୁ ସବୁ କାମ ଫାମ ଏମିତି ବଢ଼ିଆ, ମାନେ ଉନ୍ନତ ଧରଣର ଯେଉଁ କାମ ହେଇଛି, ଇଏ ଆମେ ଯାଇକରି ଦେଖେଇବୁ ନମୁନା। ଭେରି ଗୁଡ୍, 60 ଆମେ ଦେଲୁ ଆଜି ନମୁନା ଆପଣଙ୍କୁ ଯେ 60ରେ ଭଲ କାମ ହେଇଛି। ଲିଫ୍ଟରେ ଆଠ ଜଣ ରହିଗଲେ, ଆପଣମାନେ ନଥିଲେ ଆମେ ମରିଯାଇଥାନ୍ତୁ।
ଓକିଲ।
ଓକିଲ, ସାଧାରଣ ଲୋକ ଆଉ କ'ଣ ମୁଁ ଶୁଣି
ଏ ଦେଶର ମୂଳ ପିଣ୍ଡ।
ହଁ, ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ଯେତେ ଆପଣ ନେତା ଦେଖିବେ ସବୁ ତ ଓକିଲ। ମହାତ୍ମା ଗାନ୍ଧୀଠୁ କାଳୀ ନାୟକଠୁ ସାରଦା ସାମଲ ପର୍ଯ୍ୟନ୍ତ ସମସ୍ତେ ଓକିଲ। ଧନ୍ୟବାଦ ଆପଣଙ୍କୁ, ଯାହା ହଉ ସାମ୍ବାଦିକ ଭାଇମାନେ ଆଉ ସବୁ ଯେଉଁମାନେ ଥିଲେ, ଅଶେଷ ଧନ୍ୟବାଦ ପୁରୀ ବାର ତରଫରୁ। ସବୁ ଯେଉଁ ସାର୍ମାନେ ଥିଲେ ବି ଆପଣ ସାମ୍ବାଦିକମାନେ ଆଉ ଆମର ଓକିଲମାନଙ୍କ ଭାଇ ଯୋଗୁଁ ଆଜି ଆମେ ରେସ୍କ୍ୟୁ ହେଲୁ। ଆମର ମାନେ ଆମେ କହିପାରୁନୁ ବର୍ତ୍ତମାନ ଆମେ ଯାହା ବର୍ତ୍ତମାନ ସ୍ଥିତି ଯାହା ଆମର।